ତାହା ହେଉଛି ଯେ କୋଟିଆକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ରର ପ୍ରାଣପଣ ଉଦ୍ୟମ ଏଠି ରହିଛି। କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ନିଜର କାର୍ଯ୍ୟକ୍ରମ ଜାରି ରଖିଛି ଆନ୍ଧ୍ର। ଯେତେବେଳେ ଆନ୍ଧ୍ର ଜାଣିଲା ଯେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଓଡ଼ିଶାରେ, ତେବେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନକୁ ହେବା ପୂର୍ବରୁ ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ଗାଁ ଗୁଡ଼ିକ ରହିଛି, ଫଗୁଣ ସିନେରୀ ହେଉ, ଫାଟୁ ସିନେରୀ ହେଉ, ଏଇଭଳି ସବୁ ଗାଁ ଗୁଡ଼ିକରେ ବର୍ତ୍ତମାନ ତାଙ୍କର ପ୍ରତିନିଧିଙ୍କୁ ପଠାଉଛି, ଦଲାଲମାନଙ୍କୁ ପଠାଉଛି ଏବଂ ସେମାନେ ଆସି ଏଠାରେ ଓଡ଼ିଶାରେ କ'ଣ କରୁଛନ୍ତି ଯେ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ପ୍ରକୃତରେ ଯେଉଁ ପଞ୍ଚାୟତ ନିର୍ବାଚନ ଓଡ଼ିଶା ତରଫରୁ ହେବାକୁ ଯାଉଛି ସେଥିରେ ଅଂଶଗ୍ରହଣ କରନ୍ତୁ ନାହିଁ। ଯଦି ଅଂଶଗ୍ରହଣ କରିବେ ତେବେ ଆନ୍ଧ୍ର ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ଦିଆଯାଉଛି ତାହା ଆମେ ବନ୍ଦ କରିଦେବୁ ଏବଂ ଧମକ ଚମକ ମଧ୍ୟ ଲୋକଙ୍କୁ ଦିଆଯାଉଛି। ଅନ୍ୟପକ୍ଷରେ ଆନ୍ଧ୍ର ପକ୍ଷରୁ ଧୂଳିପଦର ଗାଁରେ ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଗୋଟିଏ ଦିନରେ ଓଡ଼ିଶା ଏବଂ ଆନ୍ଧ୍ର ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର କୋଟିଆର ବିଭିନ୍ନ ଗ୍ରାମରେ ମଧ୍ୟ ଆୟୋଜନ କରାଯାଇଥିଲା। ଓଡ଼ିଶା ପାଦେ ଯେତେବେଳେ ଆଗକୁ ବଢ଼ାଉଛି, କିଛି ଉନ୍ନତିମୂଳକ କାର୍ଯ୍ୟ କରୁଛି, ଯଦି ଆମେ ଦେଖିବା ଆନ୍ଧ୍ର ପକ୍ଷରୁ ଯଦି ଆମେ ଦେଖିବା ଆହୁରି ଦୁଇ ପାଦ ଆଗକୁ ବଢ଼ାଯାଇ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଅନ୍ୟପକ୍ଷରେ ଆନ୍ଧ୍ର ପକ୍ଷରୁ ବିଭିନ୍ନ ସ୍ଥାନମାନଙ୍କରେ ତେଲୁଗୁରେ ବୋର୍ଡ ମରାଯିବା ସହିତ ଏହି ବୋର୍ଡ ଗୁଡ଼ିକୁ ଲୋକଙ୍କର ସୁବିଧା ସୁଯୋଗ ଯେଉଁଠାରେ ରହିଛି ସେହି ସବୁ ସ୍ଥାନଗୁଡ଼ିକୁ ତେଲୁଗୁରେ ବୋର୍ଡ ମାରିବା ପାଇଁ ମଧ୍ୟ ଆନ୍ଧ୍ର ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଓଡ଼ିଶା ତରଫରୁ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିଲା ତାକୁ ଭଣ୍ଡୁର କରିବା ପାଇଁକି ଲଗାତାର ଭାବରେ ଏଠି ଆନ୍ଧ୍ର ପ୍ରଚେଷ୍ଟା ଜାରି ରଖିଛି। ଆନ୍ଧ୍ରରେ ପ୍ରଚେଷ୍ଟା ଯଦି ଆମେ ଦେଖିବା, ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି କୋଟିଆ ଅଞ୍ଚଳରେ, ସେମାନେ ଏହାକୁ କଡ଼ା ବିରୋଧ କରୁଛନ୍ତି। ସେ ଜିଲ୍ଲାପାଳ ହୁଅନ୍ତୁ ବା ସ୍ଥାନୀୟ ବିଡିଓ ହୁଅନ୍ତୁ, ସେମାନେ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ଯଦି ଆମେ ଦେଖିବା ଜି ଓଡ଼ିଶା ତରଫରୁ ମଧ୍ୟ ଲଗାତାର ଭାବରେ ଘଟଣା ଉପରେ ନଜର ରଖିଛୁ। ତେବେ ଆମ ପାଖରେ ଯାହା ତଥ୍ୟ ରହୁଛି ଯେ କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବର୍ତ୍ତମାନ ଆନ୍ଧ୍ର ନିଜର କାର୍ଯ୍ୟ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ପ୍ରତିନିଧି ନୀରଜ ଶତପଥୀ ଆମ ସହିତ ଅଛନ୍ତି। ନୀରଜ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କୋଟିଆ ତରଫରୁ ଯେଉଁ ସବୁ ପ୍ରକଳ୍ପ ବା ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ବର୍ତ୍ତମାନ କୋଟିଆ ଅଞ୍ଚଳରେ କରାଯାଉଛି ଆନ୍ଧ୍ର ପକ୍ଷରୁ, ସେ ସବୁ ପ୍ରକଳ୍ପ ଗୁଡ଼ିକୁ ଯଦି ଆମେ ଦେଖିବା, ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହୋଇଛି, ସେଇ ସବୁ ପଞ୍ଚାୟତ ନିର୍ବାଚନ ଗୁଡ଼ିକୁ ଆଖି ଆଗରେ ରଖି ବର୍ତ୍ତମାନ କୋଟିଆରେ ଆନ୍ଧ୍ର ପକ୍ଷରୁ ଏଇଭଳି ଭାବରେ କିଛି ପଦକ୍ଷେପ ନିଆଯାଉଛି, ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରାଯାଉଛି। ଓଡ଼ିଶା ପ୍ରଶାସନ ତରଫରୁ ଏବଂ କୋଟିଆ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ କୋଟିଆରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ସେ ବର୍ତ୍ତମାନ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କଲେଣି? ନୀରଜ, ଆପଣ ଶୁଣିପାରୁଛନ୍ତି? ତେବେ ନୀରଜଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ପୁନର୍ବାର ଚେଷ୍ଟା କରୁଛୁ। ତେବେ କୋଟିଆକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ରର ଲଗାତାର ଭାବରେ ଏଠି ଉଦ୍ୟମ ଜାରି ରହିଛି। ଗୋଟିଏ ପରେ ଗୋଟିଏ ଉଦ୍ୟମ ଆନ୍ଧ୍ର ଲଗାତାର ଭାବରେ ଏଠି କରିଚାଲିଛି। କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ନିଜର ଉଦ୍ୟମକୁ ଜାରି ରଖିଛି ଆନ୍ଧ୍ର। କାରଣ ଓଡ଼ିଶାର ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଆନ୍ଧ୍ର ବର୍ତ୍ତମାନ ପ୍ରଚାର କରୁଛି, ସେହି ସବୁ ଅଞ୍ଚଳ ଗୁଡ଼ିକରେ ଯଦି ଆମେ ଦେଖିବା ଆନ୍ଧ୍ର ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରୁଛି। ତେବେ ଶୁକ୍ରବାର ଓଡ଼ିଶା ପକ୍ଷରୁ ଗଞ୍ଜେଇପଦର ଗ୍ରାମରେ ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଲୋକମାନଙ୍କୁ ଏ ଚକ୍ଷୁ ଚିକିତ୍ସା ଶିବିରରେ ଚକ୍ଷୁ ପରୀକ୍ଷା କରାଇବା, ଚକ୍ଷୁର ଚିକିତ୍ସା କରାଇବା ପାଇଁ ମଧ୍ୟ ସମସ୍ତ ସୁଯୋଗ ଦିଆଯାଉଥିଲା ଏବଂ ତାହା ପୁଣି ମାଗଣାରେ ଦିଆଯାଉଥିଲା। ଆନ୍ଧ୍ର ପକ୍ଷରୁ ସେହି ଗ୍ରାମରେ ଏହି ବୈଠକ କରାଯାଇଥିଲା ଏବଂ ଲୋକମାନଙ୍କୁ ଏ ଚକ୍ଷୁ ଚିକିତ୍ସା ଶିବିରରେ ଯାହା ଆନ୍ଧ୍ର ତରଫରୁ ଆୟୋଜନ କରାଯାଇଥିଲା ଗଞ୍ଜେଇପଦର ଗ୍ରାମରେ, ସେଥିରେ ଅଂଶଗ୍ରହଣ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା। ଘର ଘର ବୁଲି ଆନ୍ଧ୍ରର ପ୍ରତିନିଧିମାନେ ଲୋକମାନଙ୍କୁ ଏହି ଚକ୍ଷୁ ଚିକିତ୍ସା ଶିବିରରେ ଅଂଶଗ୍ରହଣ କରିବା ପାଇଁ ଗଞ୍ଜେଇପଦର ଗ୍ରାମର ପ୍ରତ୍ୟେକ ଘରକୁ ଘର ବୁଲି ଆନ୍ଧ୍ରର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଲୋକମାନଙ୍କୁ ନିମନ୍ତ୍ରଣ କରିଥିଲେ। ସବୁ ଲୋକମାନେ ଆସିଥିଲେ। ଏହି ଗଞ୍ଜେଇପଦର ଗ୍ରାମରେ ଯଦି ଆମେ ଦେଖିବା ସେମାନେ ଅଂଶଗ୍ରହଣ କରିଥିଲେ ଏବଂ ଚକ୍ଷୁ ପରୀକ୍ଷା କରାଇଥିଲେ। ଗୋଟିଏ ଦିନରେ ଓଡ଼ିଶା ଏବଂ ଆନ୍ଧ୍ର ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର କୋଟିଆର ବିଭିନ୍ନ ଗ୍ରାମରେ ଆୟୋଜନ କରାଯାଇଥିଲା। ଗୋଟିଏ ଦିନରେ ଓଡ଼ିଶା ପକ୍ଷରୁ ମଧ୍ୟ ସେହି ଅନୁରୂପ ଭାବରେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ତେବେ ଗୋଟିଏ ପ୍ରକାର ଏଠି ଓଡ଼ିଶା ନିଜ ଲୋକଙ୍କ ପାଇଁକି ବା ନିଜ ମାଟିରେ ଥିବା ଲୋକମାନଙ୍କର ଚିକିତ୍ସା ସୁବିଧା ହେଉ, ଗମନାଗମନର ସୁବିଧା ହେଉ, ଅଞ୍ଚଳର ବିକାଶ କଥା କୁହାଯାଉ, ସେ ସମସ୍ତ ଦିଗ ପ୍ରତି ଓଡ଼ିଶା ଯେତେବେଳେ ଧ୍ୟାନ ଦେଉଛି, ଓଡ଼ିଶାର ଲୋକମାନଙ୍କର ଉନ୍ନତି ପାଇଁ ଯେତେବେଳେ ଓଡ଼ିଶା ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସମାନ ଅନୁରୂପ ଭାବରେ ଆନ୍ଧ୍ର ପ୍ରଶାସନ ତରଫରୁ ମଧ୍ୟ ଏଭଳି ପଦକ୍ଷେପ ନିଆଯାଉଛି। ନୀରଜ ଶତପଥୀ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ନୀରଜ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଟିଆ ଭାବରେ ଯୋଉ ଆନ୍ଧ୍ର ଅଧିକାରୀ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ପ୍ରତିହତ କରିବା ପାଇଁ, ତାକୁ ରୋକିବା ପାଇଁ ଏବଂ ବିଭିନ୍ନ ଗାଁରେ ଯୋଉ ତେଲୁଗୁରେ ଲେଖା ହେଇଥିବା ବୋର୍ଡ ମାରିବା ପାଇଁ ଯୋଉ ଯୋଜନା କରିଥିଲେ, ତାକୁ ଭଣ୍ଡୁର କରିବା ପାଇଁ ଗତକାଲିଠାରୁ ପୋଲିସ ମୁତୟନ କରାଯାଇଛି। ଆଜି ମଧ୍ୟ ପୋଲିସ ମୁତୟନ କରାଯାଇଛି। ତ ବିଭିନ୍ନ ଗାଁରେ ପୋଲିସ ମୁତୟନ ରହିଥିବା ସମୟରେ ଆଜି ମଧ୍ୟ ଆନ୍ଧ୍ରର କିଛି ଅଧିକାରୀ ଆସିଥିଲେ ଏବଂ ଆନ୍ଧ୍ରର ଅଧିକାରୀମାନେ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଯେତେବେଳେ ଉପର ସେଣ୍ଡି ଗାଁକୁ ଯାଉଥିଲେ ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଲୋକଙ୍କୁ କିଛି ଔଷଧ ବଣ୍ଟନ କରିବା ପାଇଁ, ସେହି ସମୟରେ ସେଠାରେ ଉପସ୍ଥିତ ଥିବା ପୋଲିସ ଅଧିକାରୀମାନେ ସେମାନଙ୍କୁ ଅଟକାଇଥିଲେ ଏବଂ ଗାଁ ଭିତରକୁ ଯିବା ପାଇଁ ବାରଣ କରିଥିଲେ। ଯେ ସେଇ ସମୟରେ କର୍ମଚାରୀମାନେ ଆସିଥିଲେ, ସେମାନେ ମଧ୍ୟ ଯୁକ୍ତିତର୍କ କରିଥିଲେ। ସେମାନେ କହିଥିଲେ ଯେ ଯେହେତୁ ଏଇଟା ଡିସ୍ପ୍ୟୁଟ ଏରିଆ ଅଛି, ଡିସ୍ପ୍ୟୁଟ ଏରିଆ ଯୋଗୁଁ ଆନ୍ଧ୍ର ବି ସେଠାରେ କାମ କରିପାରିବ, ଓଡିଶା ବି କାମ କରିପାରିବ, ତେଣୁ ଆମକୁ ଯିବା ପାଇଁ ସୁଯୋଗ ଦିଆଯାଉ ବୋଲି ସେମାନେ କହିଥିଲେ। କିନ୍ତୁ ସେ ସୁଯୋଗ ଦିଆଯାଇନଥିଲା, ଯାହାଫଳରେ ସେମାନେ ଫେରି ଯାଇଥିଲେ।
ନିଶ୍ଚିତ ଭାବରେ ନୀରଜ, ବହୁତ ବହୁତ ଧନ୍ୟବାଦ।
ଅନ୍ୟ
ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଯେ।